ଶ୍ରୀମନ୍ଦିରକୁ କେଉଁଠୁ ଆସିଲା ଏତେ ସୁନା? କେମିତି ପୂର୍ଣ୍ଣ ହେଲା କାଳିଆ ଠାକୁରଙ୍କ ରତ୍ନଭଣ୍ଡାର? ଏ ପ୍ରଶ୍ନ ହୁଏତ ଆପଣ ସମସ୍ତଙ୍କ ମନରେ ଥିବ। ରାଜା, ରାଜକର୍ମଚାରୀ, ଧର୍ମପ୍ରାଣ ବ୍ୟକ୍ତି ଓ ବଦାନ୍ୟ ଭକ୍ତଙ୍କ ସହଯୋଗରେ ସମୃଦ୍ଧ ହୋଇପାରିଥିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। ମାଦଳା ପାଞ୍ଜି ଅନୁସାରେ ଅନଙ୍ଗ ଭୀମଦେବ ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ମହଣ ମହଣ ସୁନା ଆଣିଥିଲେ, ଶ୍ରୀମନ୍ଦିର ରାଜକୋଷକୁ ପ୍ରଦାନ କରିଥିଲେ। ଏଥିସହ 10,000 ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଦାନ କରିଥିଲେ ଅନଙ୍ଗ ଭୀମଦେବ। ଗଙ୍ଗଦେବଙ୍କ ରାଜତ୍ୱ ସମୟରେ ରତ୍ନଭଣ୍ଡାର ସମୃଦ୍ଧ ହେବାରେ ଲାଗିଲା। ଅନଙ୍ଗ ଭୀମଦେବଙ୍କ ପରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଧନ ଧାନ୍ୟରେ ପୂରି ଉଠିଥିଲା ଶ୍ରୀମନ୍ଦିର। ଗବେଷକଙ୍କ ମତରେ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରରେ ଏକ ଅଭିଲେଖରୁ ଜଣାଯାଏ ଯେ ମହାରାଜା କପିଳେନ୍ଦ୍ର ଦେବ ଅଧିକାଂଶ ଦକ୍ଷିଣାତ୍ୟ ରାଜ୍ୟ ଜୟ କରି ସେଠାରୁ 16ଟି ହାତୀରେ ଲଦି ସୁନା ଅଳଙ୍କାର ଆଣିବା ପରେ ସିଂହଦ୍ୱାରରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। ପରବର୍ତ୍ତୀ ସମୟରେ ଗଜପତି ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କ ଲାଗି ହାତୀ ଦାନ୍ତ, ରତ୍ନ ପଲଙ୍କ, ରତ୍ନ ଖଟ, ରତ୍ନ କଳସ, ରତ୍ନ ଛତି, ରତ୍ନ ବେଣ୍ଟ, ଚାମର ଓ ସୁନା ମାର୍ଜନୀ ଆଣିଥିଲେ। ରାଜା, ମହାରାଜା ଏବଂ ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ରତ୍ନଭଣ୍ଡାର ସମୃଦ୍ଧ ହୋଇଥିବା ବେଳେ ଏହା ଉପରେ ପଡ଼ିଥିଲା ଲୁଣ୍ଠନକାରୀଙ୍କ ଆଖି। ଏବେ ନଜର ପକାଇବା କିଏ କରିଥିଲା ରତ୍ନଭଣ୍ଡାର ଲୁଣ୍ଠନ। 1358, ଶ୍ରୀମନ୍ଦିରକୁ ଆକ୍ରମଣ କରି ରତ୍ନଭଣ୍ଡାରରୁ ମୂଲ୍ୟବାନ ଦ୍ରବ୍ୟ ଲୁଣ୍ଠନ କରିଥିଲେ ଦିଲ୍ଲୀ ବାଦଶାହ ଫିରୋଜ ତୁଗଲକ। 1509, ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ଧନରତ୍ନ ଲୁଟି ନେଇ ବଙ୍ଗ ସୁଲତାନଙ୍କୁ ପ୍ରଦାନ କରିଥିଲେ ଇସ୍ମାଇଲ ଗାଜି। 1568, ଶ୍ରୀମନ୍ଦିରକୁ ଆକ୍ରମଣ କରି ଭଣ୍ଡାର ଘରୁ 30 ମହଣ ସୁନାରେ ତିଆରି ହୋଇଥିବା ଏକ ବିଶାଳ ପ୍ରତିମା ନେଇଯାଇଥିଲେ କଳା ପାହାଡ଼। ପ୍ରତ୍ୟେକ ସୈନିକ ନିଜ ହାତରେ ମହଣେ ମହଣେ ସୁନା ନେଇଥିବାର ବର୍ଣ୍ଣନା ରହିଛି। 1609, ଗଜପତି ପୁରୁଷୋତ୍ତମ ଦେବଙ୍କ ରାଜତ୍ୱ ସମୟରେ ରାଜପୁତ ସେନାପତି କେଶୋଦାସ ପୁରୀ ଆସି ଶ୍ରୀଜଗନ୍ନାଥ ଦର୍ଶନ କରିବା ଆଳରେ ଶ୍ରୀମନ୍ଦିର ଭିତରେ ପଶି ରତ୍ନଭଣ୍ଡାର ଲୁଟ୍ କରିଥିଲେ। 1647, ରାଜା ନରସିଂହ ଦେବଙ୍କୁ ଶ୍ରୀ ନଅର ଭିତରେ ହତ୍ୟା କରି ରତ୍ନଭଣ୍ଡାରରୁ ବହୁ ଧନରତ୍ନ ଲୁଟ୍ କରିଥିଲେ ଫତେ ଖାଁ। ଇତିହାସ ପୃଷ୍ଠା ଏବଂ କିମ୍ବଦନ୍ତୀ ଅନୁସାରେ ଅନେକ ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ରତ୍ନଭଣ୍ଡାର ଲୁଟ୍ କରିଛନ୍ତି ଲୁଣ୍ଠନକାରୀ।